ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ଆଡ଼ୁ ନୂଆ ଟାଉନହଲ ଠାନେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହେଇଯାଇଛି। ଏହି ଅବସରରେ ବୀରମହାରାଜପୁର ବିଧାୟକ ରଘୁନାଥ ଜଗଦଲା ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଯୋଗ ଦିବସର ଶୁଭେଚ୍ଛା ଜ୍ଞାପନ କରବାର ସାଙ୍ଗେ ଯୋଗାସନ କରିଛନ୍। ଏହି କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା, କ୍ରୀଡ଼ାବିତ୍ ଆର୍ ସରକାରୀ କର୍ମଚାରୀମାନେ ସାମିଲ ହେଇଥିଲେ। ଯୋଗ କରି ନିରୋଗ ରହିବା ଲାଗି ସମକୁ ପରାମର୍ଶ ଦେଇଥିଲେ। ଠିକ୍ ସେନ୍ତା ରାମେଶ୍ୱର ପାଖେ ଥିବା ଇନଡୋର ଷ୍ଟାଡିୟମ ଠାନେ ଭିଲ୍ ପୌର ପ୍ରଶାସନ ଆଡ଼ୁ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହେଇଯାଇଛି। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।